କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ଓଡ଼ିଶା ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ। ଲକଡାଉନ ଯୋଗୁଁ ରାଜ୍ୟ ସରକାର ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ପରିବେଷଣ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଫଳରେ ଯାତ୍ରା ପାର୍ଟି ମାଲିକମାନେ ଘୋର ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ସେମାନେ ବେତନ ଦେବାକୁ ସମର୍ଥ ହେଉନାହାନ୍ତି। ଏହାଦ୍ୱାରା ପାଖାପାଖି 10,000 କଳାକାର ପରିବାରର ଗୁଜୁରାଣ ମେଣ୍ଟାଇବା ସମ୍ଭବ ହୋଇପାରୁନାହିଁ। ଏନେଇ ବିହିତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି ସଂଘ। ସଂଘର ସଭାପତି ଦୈତାରୀ ପଣ୍ଡାଙ୍କ ନେତୃତ୍ୱରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଭେଟି 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
4 ମାସ ବନ୍ଦ ରହିଲା, ସେ 4 ମାସ ଭିତରେ ମାଲିକମାନେ 2 ପଇସା ପାଆନ୍ତି ଆଉ ଆମମାନଙ୍କୁ ଦିଅନ୍ତି। ତାରି ଭିତରେ ଆମେ ବର୍ଷକର ପାଉଣା ପାଉ। ଏମିତି ଟାଇମରେ ବନ୍ଦ ହେଇଗଲା ଯେ ଆମେ ପଇସା ପାଇପାରିଲୁନି, ମାଲିକମାନେ ଆମକୁ ପଇସା ଦେଲେ ନାହିଁ। ବର୍ତ୍ତମାନ ଅନେକ କଳାକାର କର୍ମଚାରୀ ସେମାନଙ୍କ ଘରେ ଚୁଲି ଜଳୁନି, କାରଣ ସେମାନଙ୍କର ମାସିକ ଦରମାରେ ସେମାନେ ଘର ଚଳାନ୍ତି। ମେଜର ଡିମାଣ୍ଡ ଆମକୁ କିଛି କଳାକାରମାନଙ୍କୁ ବଞ୍ଚିବା ପାଇଁ କିଛି ପ୍ୟାକେଜ ଘୋଷଣା କରାଯାଉ।
ମୁଖ୍ୟ ହେଉଛି କରୋନା ପାଇଁ କିଛି ପ୍ୟାକେଜ ସହିତ ଆଉ ଗୋଟେ ହେଉଛି ଅନୁଷ୍ଠାନ ବଞ୍ଚିବା ଦରକାର। ମାଲିକମାନଙ୍କ ପାଇଁ କିଛି ସବସିଡି ଲୋନ୍ ମଧ୍ୟ ଆମେ ଚାହୁଁଛୁ, ବିଶ୍ୱାସ କରୁଛୁ ପୂରଣ କରିବେ। ଯଦି ନ କରନ୍ତି ତାହେଲେ ଆମେ 10ଟା ଖଣ୍ଡେ ଜିଲ୍ଲାରେ ଆମେ ଆମରଣ ଅନଶନ କରିବୁ। କଳାକାରମାନେ ରାଜରାସ୍ତାକୁ ଓହ୍ଲାଇବେ ଆଉ ଅନଶନ କରିବୁ।